ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ବିଷୟରେ କିଛି ଜିକେ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚନ୍ଦ୍ରଗ୍ରହଣ କାହିଁକି ହୁଏ? ଚନ୍ଦ୍ରଗ୍ରହଣ କାହିଁକି ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ପୃଥିବୀ ଛାଇ ଭିତରେ ଚନ୍ଦ୍ର ରହିଲେ ବା ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼ିଲେ। ଦର୍ଶକ ବନ୍ଧୁ, ପୃଥିବୀ ଛାଇ ଭିତରେ ଚନ୍ଦ୍ର ରହିଲେ ବା ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼ିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟପରାଗ କାହିଁକି ହୁଏ? ସୂର୍ଯ୍ୟପରାଗ କାହିଁକି ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଚନ୍ଦ୍ରଙ୍କ ଛାଇ ପୃଥିବୀ ଉପରେ ପଡ଼ିଲେ। ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କ ଛାଇ ପୃଥିବୀ ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ପୂର୍ଣ୍ଣମୀ ତିଥିରେ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀ ତିଥିରେ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟପରାଗ କେଉଁ ତିଥିରେ ହୁଏ? ସୂର୍ଯ୍ୟପରାଗ କେଉଁ ତିଥିରେ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଅମାବାସ୍ୟା ତିଥିରେ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଗ୍ରହଣ ବେଳେ ଚନ୍ଦ୍ର କେଉଁଠି ଥାଏ? ଚନ୍ଦ୍ରଗ୍ରହଣ ବେଳେ ଚନ୍ଦ୍ର କେଉଁଠି ଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଗୋଟିଏ ସରଳ ରେଖାରେ ସୂର୍ଯ୍ୟ ଓ ପୃଥିବୀ ପଛପଟେ ପୃଥିବୀ ଛାଇରେ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ବେଳେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ସୂର୍ଯ୍ୟ ଓ ପୃଥିବୀ ପଛପଟେ ପୃଥିବୀ ଛାଇରେ ଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟପରାଗ ବେଳେ ଚନ୍ଦ୍ର କେଉଁଠି ଥାଏ? ସୂର୍ଯ୍ୟପରାଗ ବେଳେ ଚନ୍ଦ୍ର କେଉଁଠି ଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଗୋଟିଏ ସରଳ ରେଖାରେ ସୂର୍ଯ୍ୟ ଓ ପୃଥିବୀ ମଝିରେ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ବେଳେ ଗୋଟିଏ ସରଳ ରେଖାରେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଦିନର ସଠିକ୍ ପରିମାପ କେତେ? ଗୋଟିଏ ଦିନର ସଠିକ୍ ପରିମାପ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 23 ଘଣ୍ଟା 56 ମିନିଟ୍ ଏବଂ 41 ସେକେଣ୍ଡ। ଦର୍ଶକ ବନ୍ଧୁ, ଗୋଟିଏ ଦିନର ସଠିକ୍ ପରିମାପ ହେଉଛି 23 ଘଣ୍ଟା 56 ମିନିଟ୍ 41 ସେକେଣ୍ଡ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବଡ଼ ଦିନ କେବେ ହୁଏ? ସବୁଠାରୁ ବଡ଼ ଦିନ କେବେ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଜୁନ୍ 22 ଓ ଡିସେମ୍ବର 22। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଦିନ ଯାହାକି ଉତ୍ତର ଗୋଲାର୍ଦ୍ଧରେ ଜୁନ୍ 22 ଓ ଦକ୍ଷିଣ ଗୋଲାର୍ଦ୍ଧରେ ଡିସେମ୍ବର 22 ଦିନ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଛୋଟ ଦିନ କେବେ ହୁଏ? ସବୁଠାରୁ ଛୋଟ ଦିନ କେବେ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଡିସେମ୍ବର 21 ଓ ଜୁନ୍ 21। ଦର୍ଶକ ବନ୍ଧୁ, ସବୁଠାରୁ ଛୋଟ ଦିନ ଯାହାକି ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର 21 ତାରିଖ ଦିନ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଜୁନ୍ 21 ତାରିଖ ଦିନ ସବୁଠାରୁ ଛୋଟ ଦିନ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଠାରେ ସବୁବେଳେ ସମାନ ଦିନ ଓ ରାତି ହୁଏ? କେଉଁଠାରେ ସବୁବେଳେ ସମାନ ଦିନ ଓ ରାତି ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ବିଷୁବରେଖା ଉପରେ ଥିବା ଅଞ୍ଚଳରେ। ଦର୍ଶକ ବନ୍ଧୁ, ବିଷୁବରେଖା ଉପରେ ଥିବା ଅଞ୍ଚଳରେ ସବୁବେଳେ ଦିନ ଓ ରାତି ସମାନ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେବେ ଦିନ ବଡ଼ ଓ ରାତି ଛୋଟ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଭାରତରେ ଜୁନ୍ ମାସରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେବେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ଭାରତରେ ଡିସେମ୍ବର ମାସରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ସୌର ବର୍ଷର ସଠିକ୍ ମାତ୍ରା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 365 ଦିନ 6 ଘଣ୍ଟା 9 ମିନିଟ୍ ଏବଂ 9.54 ସେକେଣ୍ଡ। ଦର୍ଶକ ବନ୍ଧୁ, ଏକ ସୌର ବର୍ଷର ସଠିକ୍ ମାତ୍ରା ହେଉଛି 365 ଦିନ 6 ଘଣ୍ଟା 9 ମିନିଟ୍ ଏବଂ 9.54 ସେକେଣ୍ଡ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ସୌରବର୍ଷ କ'ଣ?
ଏକ ସୌର ବର୍ଷ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲି ଆସିବାକୁ ଲାଗୁଥିବା ସମୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲି ଆସିବାକୁ ଲାଗୁଥିବା ସମୟକୁ ଏକ ସୌରବର୍ଷ କହନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, તે ପ୍ରଶ୍ନଟି ହେଉଛି, ପୃଥିବୀରେ ବିଭିନ୍ନ ଋତୁ କାହିଁକି ହୁଏ? ପୃଥିବୀରେ ବିଭିନ୍ନ ଋତୁ କାହିଁକି ହୁଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।